ନଭେମ୍ବର 16 ତାରିଖ ଦିନ ଜଣେ ଇଂରାଜୀ ଅଧ୍ୟାପକ ଇଂରାଜୀ ସ୍ନାତକୋତ୍ତର ବିଭାଗର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେଣୁ ଏହି ଅଭିଯୋଗକୁ ନେଇ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ଗୁରୁବାର ଦିନ ଘଟଣାକୁ ନେଇ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ କଲେଜର ଛାତ୍ରଛାତ୍ରୀମାନେ ଲଙ୍କାକାଣ୍ଡ ଭିଆଇଛନ୍ତି। ମିଳିଥିବା ଅଭିଯୋଗ ଅନୁଯାୟୀ, ଇଂରାଜୀ ଅଧ୍ୟାପକ ଜଣକ ସ୍ୱତନ୍ତ୍ର କ୍ଲାସ୍ ନେବା ବାହାନାରେ ପିଜି ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କୁ ଟଣା ଉଟରା କରିଥିବାର ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ପୀଡ଼ିତା ଜଣକ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଜଣାଇଥିଲେ ମଧ୍ୟ 6 ଦିନ ବିତି ଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଛାତ୍ରଛାତ୍ରୀମାନେ ଗୁରୁବାର ଦିନ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଭିତରେ ଭଙ୍ଗାରୁଜା କରିଛନ୍ତି। ତେଣୁ ପରିସ୍ଥିତି ଅଣାୟତ୍ତ ହେବାରୁ ଘଟଣାସ୍ଥଳରେ ପୁଲିସ ପହଞ୍ଚି ପିଲାମାନଙ୍କୁ ବୁଝାସୁଝା କରୁଛି। ଅନ୍ୟପଟେ କଲେଜର ଅଧ୍ୟକ୍ଷା ଝରଣା ବେହେରା କହିଛନ୍ତି ଯେ ନିୟମ ଅନୁଯାୟୀ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ, ଯାହାକି ମହାବିଦ୍ୟାଳୟର ୱିମେନ୍ ହାରାସମେଣ୍ଟ ସେଲ୍ରେ ଅଭିଯୋଗ ପରେ ଏଥିପାଇଁ ଏକ 3 ଜଣିଆ ସ୍ୱତନ୍ତ୍ର କମିଟି ଗଠନ କରାଯାଇ ତଦନ୍ତ ସରିଛି। ତେଣୁ କେବଳ ମହାବିଦ୍ୟାଳୟର କର୍ତ୍ତୃପକ୍ଷ ତଦନ୍ତ ରିପୋର୍ଟ ସରକାରଙ୍କୁ ଦେବେ। ଏମିତିକି ଗତ ଶୁକ୍ରବାର ଦିନ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ବିଦ୍ୟାଧର ଅଣ୍ଡିଆଙ୍କ ନାଁରେ ଅଭିଯୋଗ ହେବା ପରେ ଅଧ୍ୟକ୍ଷା ତାଙ୍କୁ କଲେଜର ସବୁ ଦାୟିତ୍ୱରୁ କାଢ଼ି ଦେଇ ବାଧ୍ୟତାମୂଳକ ଛୁଟିରେ ପଠାଇ ଦେଇଛନ୍ତି ବୋଲି କହିଛନ୍ତି।
ଯେମିତି ଆପଣମାନେ ଶୁଣିଲେ, ମୁଁ ସେକ୍ରେଟାରୀ ସାର୍ଙ୍କ ସହିତ କଥା ହେଉଥିଲି ଯେ ମୁଁ ମୋର ରିପୋର୍ଟ ସ୍କାନିଂ କରିକି ଏବେ ପଠାଉଛି। ଚାଲିଛି କାମ, NRC ରୁମ୍ରେ ଚାଲିଛି ସବୁ। କମ୍ପ୍ୟୁଟର କାମ ବି ତ ଟାଇମ୍ ଲାଗିବ ନା, ଚାଲିଛି। ସେଟା ପଠେଇଲା ପରେ ଯେମିତି ଆପଣମାନେ ଶୁଣିଲେ, government will take its own course or law will take its own course. ଆମେ ତ ଆଜ୍ଞା କିଛି କାହାକୁ ଫିଜିକାଲି କି କିଛି କରିପାରିବାନି। ଆମେ ସବୁ ରେକର୍ଡ଼ିଂ ଫେକର୍ଡ଼ିଂ, ସେ ଝିଅର ଯେଉଁ ଡିପୋଜିଟ୍ କରିଥିଲା, ସେ ସବୁ ଆମେ ପଠେଇ ଦେଇଛୁ ଗଭର୍ଣ୍ଣମେଣ୍ଟକୁ। ତେଣୁ ସେ ଗଭର୍ଣ୍ଣମେଣ୍ଟଙ୍କ ଉପରେ ଏଇନା କଥା ପଡ଼ିଛି ଯେ ସିଏ କ'ଣ ଆକ୍ସନ୍ ନେଉଛନ୍ତି। କିନ୍ତୁ ଆମେ ଆମ ସ୍ତରରେ ପ୍ରତ୍ୟେକ କାର୍ଯ୍ୟକୁ ତାଙ୍କୁ HODରୁ କାଢ଼ି ଦିଆଯାଇଛି, ଛୁଟି ନେବା ପାଇଁ କୁହାଯାଇଛି। ଦ୍ୱିତୀୟତଃ ଲାଙ୍ଗୁଏଜ୍ ଲ୍ୟାବ୍ରୁ କାଢ଼ି ଦିଆଯାଇଛି, ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟିରେ ଯେଉଁ ଦାୟିତ୍ୱରେ ଥିଲେ ସେଠି ବି କାଢ଼ି ଦିଆଯାଇଛି। ତେଣୁ ଆମ କଲେଜ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଏତିକି କାର୍ଯ୍ୟ ଯେଉଁ ଯେଉଁ ଦାୟିତ୍ୱରେ ଥିଲେ ତାଙ୍କୁ କାଢ଼ି ଦେଇଛୁ।
ମ୍ୟାଡ଼ାମ୍, ଆମେ ଯେଉଁ କମିଟି ଯେଉଁ ଆପଣ ଗଠନ କରିଥିଲେ, କମିଟି ରିପୋର୍ଟ ଆପଣଙ୍କୁ କ'ଣ ଦେଲା?
ମ୍ୟାଡ଼ାମ, ସେ ଯୋଉ
ଯୋଉଟା ଓମେନ୍
ରିପୋର୍ଟ
ସେଟା
ହାରାସମେଣ୍ଟ କମିଟି ଯୋଉଟା ଆପଣ ଗଠନ କରିଥିଲେ, ରିପୋର୍ଟ ଆପଣଙ୍କୁ କ'ଣ ଦେଲା?
ମ୍ୟାଡ଼ାମ,
ଶୁଣନ୍ତୁ, ସେଟା ରିପୋର୍ଟଟା କ'ଣ ଦେଲା, ସେ ତାଙ୍କୁ ଇଣ୍ଟରାଗେସନ୍ କରାଗଲା, ସେମାନେ ସେ ରିପୋର୍ଟ ଦେଲେ। ସେଟା ତ ମୁଁ କିଛି ଡିସାଇଡ଼୍ ନହେଲା ପର୍ଯ୍ୟନ୍ତ ଆପଣଙ୍କୁ କହିପାରିବିନି, ନାଇଁ କି?
ନାଇଁ
ମ୍ୟାଡ଼ାମ, ସେ ରିପୋର୍ଟ
ସେଇଟା
ମ୍ୟାଡ଼ାମ୍, ଏବେ ଯେଉଁ ଆପଣ ଗୋଟେ ଏବେ ଯେଉଁ ରିସେଣ୍ଟଲି ଗୋଟେ କଥା କହିଲେ ଆପଣ ଯେ ଆମେ ତାଙ୍କୁ ଛୁଟିରେ ପଠେଇ ଦେଇଛୁ।
କମିଟି
ଜଣେ ଦୋଷ କରିବ, ଆପଣ ତାକୁ ଘଣ୍ଟ ଘୋଡ଼ିବା ପାଇଁ ଛୁଟିରେ ପଠେଇ ଦେଇପାରିବେ?
ନା, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, don't allege anybody.
ଆପଣ କେମିତି କହୁଛନ୍ତି ଏ କଥାଟା ଯେ ଛୁଟିରେ ପଠେଇ ଦେବୁ ବୋଲି ଆପଣ କହୁଛନ୍ତି କେମିତି?
ଆରେ ଛୁଟିରେ, ଆରେ ଛୁଟି, ସେ କଲେଜ ଆସିଲେ ପରା ପିଲା ରାଗୁଛନ୍ତି। ତେଣୁ ମୁଁ ଏଇ ପରିସ୍ଥିତିରେ କ'ଣ କରିବି କୁହନ୍ତୁ?
ଆକ୍ସନ୍ ନ ନେବା ଜାଗାରେ ଆପଣ ଛୁଟିରେ ପଠେଇଦେବେ?
ଆକ୍ସନ୍ କ'ଣ, ମୁଁ ଆକ୍ସନ୍ ନେଇପାରିବି? ଗୋଟେ ମୋର ହାଇୟର ଅଥରିଟି ହେଉଛନ୍ତି ଗଭର୍ଣ୍ଣମେଣ୍ଟ, ମୁଁ କେମିତି ଆକ୍ସନ୍ ନେଇଯିବି?
ତାହେଲେ ମ୍ୟାଡ଼ାମ୍, ଏତେ ଦିନ ହେଲାଣି ତ ସମୟ ଲାଗିଲା କେମିତି?
ନା, ଶୁଣନ୍ତୁ, ନାଇଁ, ସମୟଟା ମୁଁ ତ କହିଲି ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଯାଇଥିଲି।
ସମୟଟା ଲାଗିଲା କେମିତି, ସେଇଟା ମୁଖ୍ୟ କଥା।
ମୁଁ ଶନିବାର ଜଏନ୍ କଲି, ଶନିବାର କମିଟି ଫର୍ମେସନ୍ କଲି, ଦାୟିତ୍ୱ ଦେଲି ତାଙ୍କୁ। ସେମାନେ ମେସେଜ୍ ଫେସେଜ୍ ସବୁ କଲେ, ସେଇ ଲୋକଙ୍କୁ ଆସିଲେ ସେମାନେ ସବୁ। ତାପରେ ତା ପରଦିନ ରବିବାର ପଡ଼ିଲା, ସୋମବାର ସେମାନେ କାମ କଲେ। ତାପରେ RD visit ଥିଲା ମଙ୍ଗଳବାରରେ, ବୁଧବାର ପ୍ରଥମାଷ୍ଟମୀ ଥିଲା। ତାପରେ ଆଜି ଆମର ରିପୋର୍ଟ ଦେଲାରୁ ସେମାନେ ମୋତେ 4 ଜଣିଆ ଟିମ୍ ଥିଲା।
ମ୍ୟାଡ଼ାମ, କେତେ ଜଣିଆ ଟିମ୍ ଥିଲେ, କ'ଣ କିଏ କିଏ ଥିଲେ ତା ଦେହରେ, କ'ଣ କୋଉ ସାରଙ୍କ ନାଁରେ ଅଭିଯୋଗ ହେଇଥିଲା, ସେ କ'ଣ ଡିପାର୍ଟମେଣ୍ଟର ଥିଲେ, କ'ଣ ଥିଲା?
ତା ଆମର ନା, ଅଭିଯୁକ୍ତ ଏଠି ତ ଆସିବେନି।
ଅଭିଯୋଗ କାହା ନାଁରେ ହେଇଥିଲା?
ଶ୍ରୀ ବିଦ୍ୟାଧର ଅଣ୍ଡିଆଙ୍କ ନାଁରେ ହେଇଥିଲା ଅଭିଯୋଗ।
କଣ ଅଭିଯୋଗ ହେଇଥିଲା?
କ'ଣ ଅଭିଯୋଗ ହେଇଥିଲା, ସେ କୋଉ ଡିପାର୍ଟମେଣ୍ଟର କ'ଣ?
ଫିଜିକାଲ ହେରାସମେଣ୍ଟ ତାଙ୍କ ଝିଅ ସହିତ କରିଥିଲେ, ଏଲିଗେସନ୍ସ ଆସିଥିଲା। ତେଣୁ ସେଇ ପାଇଁ ଆମେ ଗୋଟେ କମିଟି କଲୁ। ଆମର ଯେଉଁ ୱିମେନ୍ ହାରାସମେଣ୍ଟ ସେଲ୍ ଅଛି, ଡକ୍ଟର ସତ୍ୟବତୀ ପ୍ରଧାନ ଚେୟାରପର୍ସନ୍ ଅଛନ୍ତି, ତାଙ୍କ ଅଣ୍ଡରରେ ଆମେ ଗୋଟେ 3 ଜଣିଆ କମିଟି କଲୁ। ତାର ପ୍ରୋଭିଜନ୍ ଗାଇଡ଼ଲାଇନ୍ ଅନୁସାରେ ଜଣେ ଆଉଟସାଇଡ଼ର ବି ରହିବେ ସେଠି ମେମ୍ବର, ସିଏ ମଧ୍ୟ ରହିଛନ୍ତି, ରହିଲେ ଏବଂ ରିପୋର୍ଟ ମଧ୍ୟ ଆଜି ଦେଲେ। ସିଏ ଯେହେତୁ ଜଣେ ଆଡ଼ଭୋକେଟ୍ ଏବଂ ସିଏ ତାଙ୍କର କାର୍ଯ୍ୟଟାକୁ ସାଇନ୍ କରି ଦେବାକୁ ଟିକେ ଟାଇମ୍ ଲାଗିଲା, ନହେଲେ ଆଉ 3 ଜଣ ଆମ କଲେଜର ଏମ୍ପ୍ଲୟି, ସେମାନେ ଅଲରେଡ଼ି କାମ ସାରି ଦେଇଥିଲେ। ସିଏ ଟିକେ ଆସୁ ଆସୁ ଡେରି ହେଇଗଲା। ତେଣୁ ସେ ଠିକ୍ ଟାଇମ୍ରେ ଦେଇଛନ୍ତି, 12ଟା ବେଳେ ଦେଇଛନ୍ତି। ମୁଁ ସ୍କାନିଂ ସେଇ ସମୟରେ ମୋ ରିପୋର୍ଟ ଗୋଟେ ଦେଲି ଦୁଇ ଲାଇନ୍ ଯେ ମୁଁ ଆକ୍ଚୁଆଲି କ'ଣ ସଜେଷ୍ଟ କଲି।
ଠିକ୍ ଅଛି। ଆପଣ ମ୍ୟାଡ଼ାମ ପୋଲିସକୁ ଜଣେଇବେ କି ଏ ବାବଦରେ?
ଯେହେତୁ ନା, ପୁଲିସକୁ ମୁଁ କାହିଁକି ଜଣେଇବି? ଯେ ପେରେଣ୍ଟ ଯିଏ ଅଛନ୍ତି ସିଏ ମନା କଲେ। ସିଏ କହିଲେ ମ୍ୟାଡ଼ାମ୍, ଆମର ପ୍ରପର୍ ଚ୍ୟାନେଲରେ କାମ ହଉ, ଆଉ ଆମେ ପୋଲିସକୁ ଦେବାନି, ଝିଅ ପିଲାର କଥା। ବିରୁଦ୍ଧରେ ଯେଉଁ ସବୁ ଆସିଲା ଦେଖିକି ଆଖି ଆଗରେ ରଖିକି ଶୁଣ, ତାଙ୍କୁ HODରୁ କାଢ଼ିଦେଲି, ଦ୍ୱିତୀୟତଃ ଲାଙ୍ଗୁଏଜ ଲ୍ୟାବରୁ କାଢ଼ିଦେଲି।
ଆଉ ଗୋଟେ ରବିବାରିଆ କାମ ହୁଏ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ସେଠୁ ବିରୁଦ୍ଧରେ ଯେଉଁ ସବୁ ଆସିଲା ଦେଖିକି ଆଖି ଆଗରେ ରଖିକି, ଶୁଣ, ତାଙ୍କୁ HODରୁ କାଢ଼ିଦେଲି। ଦ୍ୱିତୀୟତଃ ଲାଙ୍ଗୁଏଜ ଲ୍ୟାବରୁ କାଢ଼ିଦେଲି। ଆଉ ଗୋଟେ ରବିବାରିଆ କାମ ହୁଏ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ସେଠୁ।
ସେଦିନ ଆସିଥିଲି, ମୋତେ କହିଲା ନ୍ୟୁଜ୍ କିଏ କହିଲା ଆପଣଙ୍କୁ ପରମିସନ୍ ଦେଲା କରିବା ପାଇଁ?
ସସ୍ପେଣ୍ଡ କରିପାରିବେନି, ତାଙ୍କୁ ସବୁ ଦାୟିତ୍ୱରୁ କାଢ଼ି ଦେଇଛନ୍ତି। ସେ ନର୍ମାଲ ଜଣେ ଲେକ୍ଚର ହେଇକି ଅଛନ୍ତି।
ଆମେ ସିଏ ବିରୁଦ୍ଧରେ ଯେଉଁ ସବୁ ଆସିଲା ଦେଖିକି ଆଖି ଆଗରେ ରଖିକି, ଶୁଣ, ତାଙ୍କୁ HODରୁ କାଢ଼ିଦେଲି। ଦ୍ୱିତୀୟତଃ ଲାଙ୍ଗୁଏଜ ଲ୍ୟାବରୁ କାଢ଼ିଦେଲି। ଆଉ ଗୋଟେ ରବିବାରିଆ କାମ ହୁଏ ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ସେଠୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।